ସକାଳୁ ସକାଳୁ ସାଧାରଣତଃ ସମସ୍ତେ ଗୀତ ଶୁଣିବା ପାଇଁ ପସନ୍ଦ କରିଥାନ୍ତି ବା ଗୀତ ଗାଇବା ପାଇଁ ପସନ୍ଦ କରିଥାନ୍ତି। ଅନେକ ପ୍ରକାର ଗୀତ ରହୁଛି, ଓଡ଼ିଶୀ ରହୁଛି, ଆଧୁନିକ ରହୁଛି, ଛାନ୍ଦ ରହୁଛି, ଶାସ୍ତ୍ରୀୟ ଗୀତ ରହୁଛି, ଏଭଳି ଅନେକ ପ୍ରକାରର ଗୀତ ରହୁଛି। କିନ୍ତୁ ସବୁ ଗୀତର ଏକ ନିଆରା ପରିଚୟ ରହୁଛି। ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ ଶାସ୍ତ୍ରୀୟ କଣ୍ଠଶିଳ୍ପୀ ସାଗରିକା ପଟ୍ଟନାୟକ। ଆପଣଙ୍କୁ ସ୍ୱାଗତ ମ୍ୟାଡ଼ାମ୍। ଆପଣ ପ୍ରଥମେ ତ ସକାଳୁ ଉଠିଲେ କେତେ ସମୟ ରିଆଜ କରିଥାନ୍ତି ଏବଂ ସଙ୍ଗୀତ ପ୍ରତି ଆପଣଙ୍କ ମନୋଭାବ କ'ଣ ରହୁଛି?
ସକାଳୁ ଏଠି ମୁଁ ତମକୁ କହିବି, ମୁଁ ସକାଳୁ ବହୁତ ଶୀଘ୍ର ଉଠି ପଡ଼େ। କାହିଁକିନା ସକାଳୁ ଉଠିକି ପ୍ରଥମେ ମୋର ପ୍ରଥମ କାମ ହେଉଛି ମୁଁ ଠାକୁରଙ୍କୁ ଆଗେ ପ୍ରେୟାର କରେ, ପ୍ରେ କରେ କେମିତି ସେଇ ଦିନଟା ବହୁତ ଭଲରେ ଯିବ ସମସ୍ତଙ୍କ ପାଇଁ, କେବଳ ମୋର ନୁହେଁ, ସାରା ଜନତାଙ୍କ ପାଇଁ। ଆଉ ବିନା ଠାକୁରଙ୍କୁ ପୂଜା ନ କରିକି ମୁଁ କୌଣସି କାମ ଆରମ୍ଭ କରିବାକୁ ଚାହେଁନି। ଠାକୁରଙ୍କ କାମ ସରିଲା ପରେ ତାପରେ ମୁଁ ଟିକେ ଚା ଅଭ୍ୟାସ ଅଛି, ଚା ପିଏ। ଚା ପିଇକି ମୁଁ ଯାଏ ମୋର ମ୍ୟୁଜିକ୍ ସାଧନା, ଯେଉଁଟାକି ମୋର ଫାର୍ଷ୍ଟ ପ୍ରାୟୋରିଟି। ମୋ ସଙ୍ଗୀତ ସାଧନା ବିନା ମୋତେ କୌଣସି କାମ ଆଗକୁ ଯିବାକୁ ଇଚ୍ଛା ହୁଏନି, କାହିଁକିନା ମୋତେ ଗୋଟେ ଲାଗେ ଯେମିତି ଗୋଟେ କୌଣସି ଜିନିଷ ଅପୂରଣ ଯେଉଁଟା କହନ୍ତି ସେଇଟା। ମୁଁ ଏଭ୍ରି ଡେ ନିଶ୍ଚୟ ପ୍ରାକ୍ଟିସ୍ କରିବି ନିଶ୍ଚିତ ଭାବରେ, ସକାଳେ ଆଉ ସନ୍ଧ୍ୟାବେଳେ ଦୁଇଥର। ସନ୍ଧ୍ୟାବେଳେ ମୋର ଜଣେ ଗୁରୁ ବି ଆସନ୍ତି ତବଲାରେ ସଙ୍ଗତ କରିବା ପାଇଁ 4ଟା ବେଳକୁ। ସକାଳଟା ମୁଁ ନିଜେ ଏକା କରେ। ଆଉ ଯେଉଁ କାମ ବି ମୋର ଡେରି ହେଇଯାଇପାରେ, ଆଗ ପଛ ହେଇପାରେ, କିନ୍ତୁ ମୁଁ ସଙ୍ଗୀତକୁ ଏତେ ପ୍ରାଧାନ୍ୟ ଦିଏ ମୋ ଲାଇଫରେ, ମୁଁ ତାକୁ କେବେ ନେଗ୍ଲେକ୍ଟ କରିବାକୁ ଚାହେଁନି। ପ୍ରାୟ ଚେଷ୍ଟା କରିଛି ସବୁବେଳେ କେମିତି ତା ସାଙ୍ଗରେ ଜଡ଼ିତ ହେଇକି ରହିବି ଆଉ ସାଧନାରେ ମଜିକି ରହିବି।
ତ ସାଗରିକା ମ୍ୟାଡ଼ାମ୍, ଆପଣ ସଙ୍ଗୀତକୁ ହୃଦୟରୁ ଭଲ ପାଆନ୍ତି। ତେବେ ଗୀତ ଗାଇବାର ଏଇ ଯେଉଁ ଆପଣଙ୍କର ୱିକନେସ୍ ଆସିଲା ବା ଦୁର୍ବଳତା ଆସିଲା, କେବେଠୁ ଆସିଲା?
ଏଇ ଯେଉଁ ଦୁର୍ବଳତାର କୋଶ୍ଚିନ୍ କହିଲ, ଏଇଟା ହେଉଛି ଗୋଟେ ଅନ୍ତର୍ନିହିତ ଜିନିଷ। ଆକୁ କେହି କହିପାରିବନି ଯେ କିପରି କାହିଁକି ଆସିଲା। ଏଇଟା ଗୋଟେ ଅନ୍ତର୍ନିହିତ ଜିନିଷ। ମୁଁ ଯେତେବେଳେ ଛୋଟ ଥିଲି, ସେଟା ଅଟୋମେଟିକ୍ ମୋ ଭିତରେ ବୋଧେ ବହୁତ ଦୁର୍ବଳତା ଥିଲା ମ୍ୟୁଜିକ୍ ପାଇଁ। ଯେମିତିକି ଏତେ ଛୋଟବେଳେ ତ ଏତେ ସୋସାଇଟିରେ ମାନେ ମ୍ୟୁଜିକ୍ ଏତେ ଡେଭଲପ୍ କରିନଥିଲା, ମାନେ ସୋସାଇଟିରେ ଏତେ ପ୍ରଫେସନାଲ୍ ଆର୍ଟିଷ୍ଟ ଆସିନଥିଲେ କି ମ୍ୟୁଜିକ୍ ଗୋଟେ କେହି ପ୍ରଫେସନ୍ କରିବାକୁ ଚାହୁଁନଥିଲେ ସେତେବେଳେ। କିନ୍ତୁ ଯେତେବେଳେ ମୁଁ ବହୁତ ଛୋଟ ଥିଲି, ମୋର ମନେ ଅଛି, ମାନେ ରେଡ଼ିଓଟା ମାନେ ମୋର ବହୁତ ଫ୍ରେଣ୍ଡ ଥିଲା। ମାନେ ରେଡ଼ିଓ, ଟ୍ରାଞ୍ଜିଷ୍ଟର, ମାନେ ମୋର ବୋଧେ ସେଟା ସେଇ ହେଉଛି ମୋର ଟୟ, ସେଇ ହେଉଛି ମୋର ଯେଉଁ କହନ୍ତିନି ସେତେବେଳର ଜୀବନ ସାଥୀ ଯେଉଁ କହନ୍ତି, ଛୁଆବେଳର ଯେମିତି ଛୁଆମାନେ ଚାହାନ୍ତି ମାନେ ଖେଳିବି, ଖେଳନା ସାଙ୍ଗରେ ଖେଳିବି କି କୁଆଡ଼େ ବାହାରକୁ ବୁଲିଯିବି କି ବାପା ମାଆଙ୍କ ସାଙ୍ଗରେ କୁଆଡ଼େ ବାହାରକୁ ଆଉଟିଂ କରିବି, ମୋର ଥିଲା ସବୁବେଳେ ଟ୍ରାଞ୍ଜିଷ୍ଟର ଆଉ ରେଡ଼ିଓ ସାଙ୍ଗରେ। ଆଉ ସେଇଟା ସବୁବେଳେ ବାଜିବା ଦରକାର। ମୁଁ ଇଭିନ୍ ଯେତେବେଳେ ଛୋଟ ଥିଲି, ଯେତେବେଳେ ପଢ଼ାପଢ଼ି ବି କରୁଥିଲି, ସେତେବେଳେ ପଢ଼ା ଭଳିଆ ମୋର ଷ୍ଟେଜ୍ ହେଇଗଲା, ସେତେବେଳେ ବି ମୋର ମାନେ ରେଡ଼ିଓଟା ପାଖରେ ରହିବ। ମୋର ଯିଏ ଗୁରୁ ଆସନ୍ତି ପଢ଼େଇବା ପାଇଁ, ଯିଏ ମୋ ସାର୍ ଆସୁଥିଲେ, ସେ କହିବେ ତା ଭିତରେ କ'ଣ, ଡ୍ର ଭିତରେ କ'ଣ ରଖିଛୁ, ମାନେ ଲେଖୁଥିବି କିନ୍ତୁ ଗୀତଟା ଧୀରେ ଧୀରେ ବାଜୁଥିବ। ବହୁତ ଛୋଟ ଥିଲି ସେତେବେଳେ। ତାପରେ ବାବା ମା ଦେଖିଲେ କି ସ୍କୁଲ ବି ଯାଇଥିଲି କି ନାହିଁ ସେଟା 5-6 ବର୍ଷ ହେଇଥିବ, ଜଷ୍ଟ 5-6 ବର୍ଷ ହେଇଥିବ।
ସ୍କୁଲରେ ପଢ଼ିବା ସମୟରେ?
ସେତେବେଳକୁ ଗୁରୁ ଆସିନଥିଲେ, ସେତେବେଳକୁ ମ୍ୟୁଜିକ୍ ଟିଚର ମୋର ଆସିଲେ, ତାପରେ ମୋର ପଢ଼ାର ଟିଚର ଆସିଲେ। ଏଇ ଯେଉଁ ଗୀତ ଶୁଣିକି ଯେତେବେଳେ ମୁଁ ଦେଖିଲି କି ସବୁବେଳେ ଟ୍ରାଞ୍ଜିଷ୍ଟର ଶୁଣୁଛି, ଗୀତ ବାଜିଲେ ଗୀତ ପାଖରେ ବସିଛି, ମା ବାବା ସେଟାକୁ ଲକ୍ଷ୍ୟ କଲେ, ମାର୍କ କଲେ କି ନାଇଁ, ୟାର ବହୁତ ଇଣ୍ଟରେଷ୍ଟ ଅଛି। ତାପରେ ମୁଁ କ'ଣ କରେ ନା, ଯେତେବେଳେ ରେଡ଼ିଓ ବାଜେ, ସେ ଟ୍ରାଞ୍ଜିଷ୍ଟର ତ ଛୋଟ ହେଇକି ଥିଲା ଗୋଟେ, ମୁଁ କ'ଣ କରେ ନା ସବୁବେଳେ ଗୋଟେ ଖାତା ପେନ୍ ରଖିକିରି ମାନେ ଗୀତ ବାଜିଲା କ୍ଷଣି ମୁଁ ଲେଖିବି। ଲେଖେ ମାନେ ମୁଁ ଲେଖିପାରେନି ସେତେବେଳେ, 5 ବର୍ଷ କ'ଣ ଲେଖିବି, କିନ୍ତୁ ମୁଁ ତ ଆକ୍ଟିଂ କରେ କି ଯେମିତି ମୁଁ କିଛି ଲେଖୁଛି ଗୀତ ଶୁଣିକିରି। ଆଉ ତୁମେ ବିଲିଭ୍ କରିବନି, ବହୁତ ଛୋଟ ଥିଲାବେଳେ ବି ମୋର ମନେ ଅଛି, ଯେତେବେଳେ ଗୀତ ସବୁ ବାଜୁଥିଲା ଲତାଜୀଙ୍କର, ଆଶା ଭୋସଲେଙ୍କର ଗୀତ ସବୁ, ସେତେବେଳେ ମୁଁ ସେ ଗୀତଟାକୁ ଜାଣି ଦେଉଥିଲି ଯେ ଏଇଟା କେଉଁ ଗୀତ, ମାନେ ତାର କ'ଣ ଆରମ୍ଭରେ ଗୀତଟା କେଉଁ ଗୀତଟା। ମାନେ ମୋର ଗୋଟେ ଏତେ ଇଣ୍ଟରେଷ୍ଟ ଥିଲା, ମୁଁ ଦୌଡ଼ି ଯାଇକି ମାଆଙ୍କୁ କହୁଥିଲି ଏବେ ଏଇ ଗୀତଟା ବାଜିବ। ସେ କହିବେ ଗୀତଟା ତ ଆରମ୍ଭ ହେଇନି, ମ୍ୟୁଜିକଟା ବାଜୁଛି, କିନ୍ତୁ ମୁଁ ଜାଣି ଦେଉଥିଲି କି କେଉଁ ଗୀତଟା। ମାନେ ଏତେ ମୋର ମାଇନ୍ୟୁଟଲି ମାନେ ସେଟା ଅବଜର୍ଭ କରେ ଗୀତକୁ। ଆଉ ମୋର ତ ଜୀବନ ଥିଲା ସଙ୍ଗୀତ, ମୁଁ ସେଟା କହିପାରିବିନି ଯେ ଏକ୍ସପ୍ରେସ୍ କରିପାରିବିନି ଯେ ତାକୁ ମୁଁ ଭାଷାରେ ବି କହିପାରିବିନି।
ତ ସାଗରିକା ମ୍ୟାଡ଼ାମ୍, ଆପଣଠୁ ଲତାଜୀଙ୍କର ଗୋଟେ ଗୀତ ଶୁଣିବା ପାଇଁ ଚାହିଁବୁ।
ଆଚ୍ଛା, ମୁଁ ଭାବୁଛି ରୈନା ବିତିଯାଏ। रैना बीत जाए, श्याम ना आए, रैना बीत जाए, श्याम ना आए।
ବହୁତ ବଢ଼ିଆ ମ୍ୟାଡ଼ାମ୍, ବହୁତ ବଢ଼ିଆ, ବହୁତ ସୁନ୍ଦର ଗୀତ ଗାଇଲେ ଆପଣ। ତେବେ ଯେତେବେଳେ ଆପଣ ଗୀତ ଗାଇଥାନ୍ତି, ସେତେବେଳେ ଆପଣ ସାଧାରଣତଃ କ'ଣ ଚିନ୍ତା କରିଥାନ୍ତି? ଆପଣଙ୍କର ମାନେ ଦିମାଗରେ କ'ଣ ଚାଲିଥାଏ ସେ ସମୟରେ? କ'ଣ ଭିଜୁଆଲାଇଜ୍ କରୁଥାନ୍ତି ଆପଣ?
ମୁଁ ଭାବେ ସେ ଗୀତ କେଉଁ ସିକ୍ୱେନ୍ସରେ ଗାଇଥିଲେ, ସେ ଗୀତର ଅର୍ଥ କ'ଣ, ସେ ଗୀତ କ'ଣ ଚାହୁଁଛି, ସେ ଗୀତର ଫିଲିଙ୍ଗସ୍ କ'ଣ। ଗୀତର ଅର୍ଥ ଫିଲିଙ୍ଗସକୁ ଭାବିକିରି ଗୀତଟାକୁ ଗାଇଲେ ଗୀତର ମାଧୁର୍ଯ୍ୟଟା ନିଶ୍ଚୟ ଭଲ ଲାଗିବ। ଆଉ ବହୁତ ଜାଗାରେ ଜଣାପଡ଼େ ଯଦି ଗୀତର ଯଦି ଫିଲିଙ୍ଗସ୍ ନ ରହେ, ଆପଣଙ୍କର ଗୀତର ଫାର୍ଷ୍ଟ ଥିଓରି ହେଉଛି ଗ୍ରାମାର ଥିଓରି, ମାନେ ଯେଉଁଟା ଯେମିତି ଆମର ଅଛି ତାର ସବୁ ପଢ଼ିଲା ଭଳିଆ ମ୍ୟାଥ୍ସ କହିଲେ ଚଳିବ ଅଛି, କିନ୍ତୁ ତାର ଫିଲିଙ୍ଗସଟାକୁ ନିଜକୁ ଆଣିବାକୁ ପଡ଼ିବ। ଗୀତର ଯଦି ଫିଲିଙ୍ଗସ୍ ଭାବନା ରହିବନି, ଭାବ ରହିବନି, ତାହେଲେ ଗୀତ କେବେ ହାର୍ଟକୁ ଟଚ୍ କରିବନି। ଆପଣଙ୍କୁ ସବୁବେଳେ ଲାଗିବ ଯେମିତି ପଢ଼ିଗଲା ଭଳିଆ ଲାଗୁଛି ଗୀତ। ପ୍ରତିଟି ଅକ୍ଷର, ପ୍ରତିଟି ୱାର୍ଡ଼, ପ୍ରତିଟି ଲାଇନ୍ ଆପଣଙ୍କୁ ତାର ମାନେ ବୁଝିକିରି କେଉଁ ସିଚୁଏସନ୍ରେ, କେଉଁ ସିକ୍ୱେନ୍ସରେ କ'ଣ ଗୀତ ଚାହୁଁଛି, ସେଇ ଭାବରେ ଗାଇବାକୁ ପଡ଼ିବ।
ତେବେ ମ୍ୟାଡ଼ାମ୍, ଗୋଟେ ପ୍ରଶ୍ନ ରହିବ କି ଆପଣ ପରବର୍ତ୍ତୀ ସମୟରେ ବଡ଼ ହେଲେ ବା ବାହା ହେଲେ, ସାଂସାରିକ ଜୀବନକୁ ଆସିଲେ, ଆପଣଙ୍କର ଗୋଟେ ଝିଅ ମଧ୍ୟ ଅଛି, ତ ଏହାରି ଭିତରେ ଗୀତ ପ୍ରତି ସମୟ ଆପଣ କେମିତି ବାହାର କରନ୍ତି? କାରଣ ଗୋଟେ ସାଂସାରିକ ଜଞ୍ଜାଳ ଭିତରେ ଆପଣ ଛନ୍ଦି ହେବା ପରେ ନିଜକୁ ସମୟ ଦେବା, ନିଜ ମାନେ ଯେଉଁ ପ୍ୟାସନ୍ ରହୁଛି ତାକୁ ସମୟ ଦେବା ହୁଏତ ଗୋଟେ ସ୍ତ୍ରୀ ପାଇଁ ବା ଗୋଟେ ମହିଳା ପାଇଁ ଟିକେ କଷ୍ଟକର ହୋଇପଡ଼େ।
ହଁ, ନିଶ୍ଚୟ କଷ୍ଟ ଯେଉଁ କୋଶ୍ଚିନ୍ କଲ, କିନ୍ତୁ ମୁଁ ଅନ୍ୟମାନଙ୍କୁ ଉଦାହରଣ ଦେବି। ମୁଁ ସବୁବେଳେ ପଜିଟିଭ୍ ଇଏଟାକୁ ଦେଖେ ଯେ ଲୋକ କେତେ କଷ୍ଟ କରୁଛନ୍ତି। ଖାଲି ଗୀତ, ମୁଁ ହାଉସ୍ ୱାଇଫ୍, ମ୍ୟୁଜିକ୍ ମୋର କାମ କରିବି, ଘର କାମ କରିବି, କିନ୍ତୁ ଯେଉଁମାନେ ଜବ୍ କରୁଛନ୍ତି, ବାହାର କାମ କରୁଛନ୍ତି, ଯେଉଁମାନେ ପଲିଟିକାଲ ଫିଲ୍ଡରେ ଅଛନ୍ତି, ସେମାନେ ବି ସବୁ କିଛି କରିପାରୁଛନ୍ତି। ବହୁତ କିଛି କାମ ଗୋଟେ ଝିଅ, ଗୋଟେ ଲେଡ଼ି ବି ଚାହିଁଲେ ବହୁତ କିଛି କରିପାରିବ, ଯଦି ତାର ଇଚ୍ଛା ଶକ୍ତି ଥିବ, ଟାଇମ୍ ମ୍ୟାନେଜମେଣ୍ଟ କରିପାରିବ, ନିଶ୍ଚୟ କରିପାରିବ, ବହୁତ କିଛି କରିପାରିବ। ଖାଲି ତୁମେ ଯେଉଁ କହିଲ ଯେ ମୁଁ ଘର କାମ କରିକି ଗୀତ ଗାଉଛି, ନା, ଆଉ ଚାହିଁଲେ ବହୁତ କିଛି ବି ତା ଭିତରୁ ସମୟ ବାହାର କରିକି କାମ କରିହେବ।
ଓକେ, ତ ଆପଣ ଯେତେବେଳେ ରୋଷେଇ କରୁଥାନ୍ତି କିମ୍ବା କିଛି କାମରେ ବ୍ୟସ୍ତ ଥାନ୍ତି, ସେତେବେଳେ ମନେ ମନେ ଗୀତ ଗୁଣଗୁଣଉଥାନ୍ତି?
ହଁ, ସେଇଟା ତ ସୁନିଶ୍ଚିତ, କାହିଁକିନା ସେଇଟା ସବୁବେଳେ, ଖାଲି ରୋଷେଇ ଘରେ ନାହିଁ, ସେଇଟା ଗାଧେଇଲା ବେଳେ ବି ଗୀତ ଚାଲିଥାଏ, ଗାଡ଼ିରେ କୁଆଡ଼େ ବୁଲିଗଲା ବେଳେ ବି ଗୀତ ଚାଲିଥାଏ। ସେଇଟା ପ୍ରାୟ ମୋଷ୍ଟ ଅଫ୍ the time ମାନେ ଗୀତ ହିଁ ଚାଲିଥାଏ, ଗୁଣଗୁଣା ଚାଲିଥାଏ, ନହେଲେ ଶୁଣା ଯାଉଥିବ ଗୀତ ଭିତରେ ମ୍ୟୁଜିକ୍ ଘରେ ବାଜୁଥିବ, ନହେଲେ କିଛି ମ୍ୟୁଜିକ୍ ରିଲେଟେଡ଼୍ କାମ ହେଉଥିବ, ମାନେ ମୁଁ ହୁଏତ କିଛି ଲେଖୁଥିବି, ମ୍ୟୁଜିକ୍ ଗୀତ ନିଜେ ଲେଖେ, ମୁଁ ଲେଖୁଛି ଏବେ, କେତେବେଳେ ଗୀତ କମ୍ପୋଜ୍ କରିଛି। ଜଷ୍ଟ 2 ଦିନ ଆଗରୁ ମୁଁ ଯାଇଥିଲି ସୁଟିଂରେ ପୁରୀ, ମୋର ନିଜର ଗୀତ ଲେଖା, ମ୍ୟୁଜିକ୍ ଏବଂ ତାର ଆଲବମ୍ ୟୁଟ୍ୟୁବରେ ଏବେ ଦେବି ଏବଂ ଆପଣମାନଙ୍କୁ ସବୁ ଦେବି। ଆଉ ଗୋଟେ ଆମର ଅକ୍ଷୟ ମହାନ୍ତିଙ୍କର, ସ୍ୱର୍ଗତ ଅକ୍ଷୟ ମହାନ୍ତି, ତାଙ୍କର ଗୋଟେ ମ୍ୟୁଜିକ୍ କମ୍ପୋଜିସନରେ କାମ ହେଇଗଲା, ବର୍ତ୍ତମାନ ଆପଣମାନେ ସମସ୍ତଙ୍କୁ ଭେଟି ଦେବି।
ତ ପ୍ଲିଜ୍ ସେଇ ଗୀତରୁ ଦୁଇ ପଦ ଆପଣଠୁ ଶୁଣିବା ପାଇଁ ଚାହିଁବୁ।
କେଉଁ ଗୀତ? ଯେଉଁଟା ମୋ ଗୀତ, ସେଇଟା ଗୋଟେ ଫିଲୋସଫିକାଲ ଗୀତ ଗାଉଛି। ଏ ଜୀବନ କାହା ଲାଗି ସାତ ସୁରେ ବନ୍ଧା ଗୀତଟିଏ, ଏଇ ଜୀବନ କାହା ପାଇଁ ସାତ ରଙ୍ଗୀ ଇନ୍ଦ୍ରଧନୁଟିଏ, ଏ ଜୀବନ କାହା ପାଇଁ ସାତ ରଙ୍ଗୀ ଇନ୍ଦ୍ରଧନୁଟିଏ, ଏଇ ଜୀବନ କାହା ଲାଗି ସାତ ରଙ୍ଗୀ ଇନ୍ଦ୍ରଧନୁଟିଏ। ଆକ୍ଚୁଆଲି ଖାତା ଦେଖିଲେ ଟିକେ ମନେ ପଡ଼ିଯାନ୍ତା, ମୋର ଗୋଟେ ଏଇଟା ମାଇନସ୍ ପଏଣ୍ଟ।
ଓକେ, କିନ୍ତୁ ବହୁତ ଭଲ ଗାଇଲେ ଆପଣ ମ୍ୟାଡ଼ାମ୍। ତ ଆପଣ ଯେବେ ପ୍ରଥମ ଥର ସାର୍ଙ୍କୁ ଦେଖିଥିଲେ, ତାଙ୍କୁ ତ କିଛି ଗୀତ ଗାଇକି ଶୁଣେଇଥିବେ କିମ୍ବା ଗୀତ ଡେଡିକେଟ୍ କରିଥିବେ, ସେମିତି କିଛି ହେଇଥିଲା ଆପଣଙ୍କର?
ସେ ବି ବହୁତ ମ୍ୟୁଜିକ୍ ଭଲ ପାଆନ୍ତି। ଆଉ ମୋର ତ ଗୋଟେ ମ୍ୟାରେଜ୍ ହେଇଥିଲା ବି, ମାନେ ସେ ମୋତେ ମ୍ୟାରେଜ୍ ଯେମିତି ଅଲଗା କୋଶ୍ଚିନ୍ ସବୁ ପଚାରନ୍ତି, ସେ ମୋତେ ମ୍ୟୁଜିକ୍ ଉପରେ ମାନେ ରାଗିଂ କରିଥିଲେ।
ଆଚ୍ଛା, ଯେମିତି କି?
ମ୍ୟୁଜିକ୍ରେ କ'ଣ ଜାଣିଛ, କ'ଣ ଶିଖିଛ, କେଉଁ ଗୀତ ଭଲ ଲାଗେ, କେଉଁଥିରେ କେଉଁଥିରେ ସବୁ ଗାଇଛ, ଫ୍ୟୁଚର୍ ପ୍ଲାନ୍ ମ୍ୟୁଜିକ୍ ପାଇଁ କ'ଣ, ଏମିତି ବହୁତ କୋଶ୍ଚିନ୍ ପଚାରିଥିଲେ। କିନ୍ତୁ ସେଥିରେ ଶୁଣେଇଥିଲି।
ତ ଆପଣ କିଛି ଗୀତ ଗାଇକି ଶୁଣେଇଥିଲେ ସେତେବେଳେ? ଆଚ୍ଛା, କୋଉ ଗୀତଟା ଥିଲା ସେଟା ଥିଲା ଏବଂ ସେ ଗୀତଟା ଗାଇବା ପାଇଁ ଚାହିଁବେ?
ବୋଲେରେ ପପିହାରା ଥିଲା। ଆଉ ସେଇ ଗୀତଟା ସେ ପର୍ଟିକୁଲାର କହିଥିଲେ ଗାଇବା ପାଇଁ, ଆଉ ସେତିକିବେଳେ ସେଇ ଗୀତଟା ମୁଁ ଗାଇଥିଲି, ତାଙ୍କୁ ଟିକେ ଶୁଣେଇଥିଲି, ତ ପାସ୍ କରିଯାଇଥିଲି, ତାପରେ ମ୍ୟାରେଜ ହେଇଗଲା।
ଓକେ, ତ ପ୍ଲିଜ ଆମ ପାଖରେ ବି ସେ ଗୀତଟା ଦୁଇ ପଦ ଗାଇକି ଶୁଣାନ୍ତୁ।
ଆଚ୍ଛା। ବୋଲେ ରେ ପପି ହରା ପପି ହରା, ବୋଲେ ରେ ପପି ହରା ପପି ହରା, नित घन बरसे नित मन प्यासा, नित मन प्यासा नित मन तरसे, बोले रे पपी हरा, बोले रे पपी हरा, पपी हरा, बोले रे पपी ହରା।
ବହୁତ ବଢ଼ିଆ ମ୍ୟାଡ଼ାମ୍, ବହୁତ ବଢ଼ିଆ। ତ ଆପଣ ଗୋଟେ ମାନେ 24 ଘଣ୍ଟା ଭିତରେ କେତେ ସମୟ ଆପଣ ଗୀତ ଭିତରେ ବୁଡ଼ିକି ରହିଥାନ୍ତି?
ଗୀତ ଭିତରେ ମୋର ରିଆଜ ଟାଇମ୍ଟା ସକାଳୁ 1 ଆୱାର, ଆଉ ଯେଉଁ 4ଟା ବେଳେ ମ୍ୟାକ୍ସିମମ୍ ଦେଢ଼ ଘଣ୍ଟା ସେତିକି। ସେଇଟା ହେଉଛି ମୋର ପୁରା ସାଧନାର ଟାଇମ୍। ବାକି ଯେତେବେଳେ ମୁଁ ଘରେ ରହେ, ମୁଁ ଗୀତ ଶୁଣେ, ବହୁତ ଗୀତ ଶୁଣିବାକୁ ଭଲ ପାଏ। ଶୁଣିଲେ ନା, ଆପଣ ଯଦି ଗୀତକୁ 2 ଘଣ୍ଟା ଶୁଣିବେ, ସେଥିରୁ ଆପଣ କିଛି କ୍ୟାପଚର୍ କରିବେ, 2 ମିନିଟ୍ର କାମକୁ କ୍ୟାପଚର୍ କରିପାରିବେ ପୁରା ଥର କ'ଣ ପ୍ରତିଟି ଗୀତକୁ। ମୁଁ କହୁନି ଯେ କେବଳ ଫିଲ୍ମ ଗୀତ, ଆପଣ ଓଡ଼ିଶୀ ହଉ, ମାନେ ସଙ୍ଗୀତ ଯେତେ ଶୁଣିବେ, ଆପଣ ଯଦି ଅବଜର୍ଭ କରିବେ ତାକୁ ଯେ ଗୀତରେ କ'ଣ ସେ କହୁଛି, କେମିତି କାମ କରିଛି, କ'ଣ ସେ ଗୀତ ହେଉଛି, ଶୁଣିଲେ ବି ଆପଣ ବହୁତଟା ସେଥିରୁ କିଛିଟା ଶିଖିପାରିବେ।
ଓକେ, ତ ଆପଣ ଗୋଟେ ଫିଲ୍ମରେ ମଧ୍ୟ କାମ କରିଛନ୍ତି, ଫିଲ୍ମରେ ଗୀତ ମଧ୍ୟ ଗାଇଛନ୍ତି, ତ ସେଇ ଗୀତରୁ ଦୁଇ ପଦ ଆମ ଦର୍ଶକଙ୍କୁ ଶୁଣାଇବା ପାଇଁ ଚାହିଁବେ?
ସେଟା ହେଉଛି ଘର ମୋର ସ୍ୱର୍ଗ, ଅରୁଣ ମହାନ୍ତିଙ୍କର କମ୍ପୋଜିସନ୍। ଜିତିବା ଆମେ ଦିନେ ଜୀବନର ବାଜି ଏଠି, ହସିବେ ଆମ ସାଥେ ଜହ୍ନ ତାରା ଦିନ ରାତି, କିଛି ଆଖିର କାହାଣୀ, କିଛି ମମତାର ଛାଇ, ଜୀବନ ଯିବ ବିତି, ଜିତିବା ଆମେ ଦିନେ ଜୀବନର ବାଜି ଏଠି।
ବହୁତ ବଢ଼ିଆ, ବହୁତ ବଢ଼ିଆ ମ୍ୟାଡ଼ାମ୍। ଆପଣ ହିନ୍ଦୀ ମ୍ୟୁଜିକ୍ରେ ମଧ୍ୟ କାମ କରିଛନ୍ତି, ତ କେମିତି ଆପଣ ମାନେ ଓଡ଼ିଆରୁ ହିନ୍ଦୀ ମ୍ୟୁଜିକ୍ ପ୍ରତି ଆକୃଷ୍ଟ ହେଲେ ଏବଂ ସେଠି କେମିତି ଆପଣଙ୍କୁ ଚାନ୍ସ ମିଳିଲା?
ହିନ୍ଦୀ ଆକ୍ଚୁଆଲି ମୁଁ ମୀରା ଭଜନ, କବୀର ଭଜନ, ହିନ୍ଦୀରେ ମାନେ ଭଜନ ସାଇଡ଼ଟା କହୁଛି ବି ମୁଁ ସବୁବେଳେ ପରଫର୍ମ କରେ ସବୁ ଟାଇପ୍ର।
ଗୁଣଗୁଣଉଥାନ୍ତି।
ତାପରେ ହିନ୍ଦୀରେ କ'ଣ ହେଲା ନା, ମୁଁ ଯେତେବେଳେ ବେଙ୍ଗଲରେ ଥିଲି, କାଲକାଟାରେ ଥିଲି, ସେତେବେଳେ ମୁଁ ଯେଉଁ ପ୍ରୋଗ୍ରାମ ଗୁଡ଼ା ଗାଉଥିଲି, ଫାଷ୍ଟ ଉତ୍କଳ ସମାଜର ଓଡ଼ିଆ ପ୍ରୋଗ୍ରାମ ଆସେ, ଓଡ଼ିଆ ଝିଅ ଓଡ଼ିଆ ଗାଉ ଗାଉକା ସେଠୁ ମୁଁ ବଙ୍ଗଳାରେ ଗାଇଲି, ବଙ୍ଗଳା ଫିଲ୍ମରେ ଗାଇଲି। ବଙ୍ଗଳା ଫିଲ୍ମରେ ଗାଉ ଗାଉ ସେଠି ଯେତେବେଳେ କାଲକାଟାରେ ଯେତେବେଳେ ମୁଁ ହିନ୍ଦୀ ବି ମାନେ ଓଡ଼ିଆ ପ୍ରୋଗ୍ରାମ ହେଲେ ବି ହିନ୍ଦୀ, ଯେମିତି ହିନ୍ଦୀ ଫିଲ୍ମ ସଙ୍ଗ ସମସ୍ତେ ଗାଉଛନ୍ତି, ମୁଁ ବି ଗାଇଲି। ସେଠି ଆସିଥାନ୍ତି, ମୋର ମନେ ଅଛି, ମହେନ୍ଦ୍ର କପୁର, କେଉଁଠି କାଲକାଟାରେ। ତାପରେ ତାଙ୍କ ପ୍ରୋଗ୍ରାମ ହେଲା ରାଉରକେଲାରେ, ଶଙ୍କର ଜୟକିଶନ ନାଇଟ୍। ତାପରେ ସିଏ ମୋତେ ଡାକିଥିଲେ ସେ ପ୍ରୋଗ୍ରାମକୁ, ଯେଉଁଥିରେ କି ମୁଁ ରାଉରକେଲାରେ ଶଙ୍କର ଜୟକିଶନ ନାଇଟ୍ରେ ସେଠି ମାନ୍ନା ଦେ ବି ଆସିଥିଲେ, ତାଙ୍କ ସାଙ୍ଗରେ ସେଇଠି ଗାଇଲି। ସେଇଠି ଗାଉ ଗାଉକା ଅନେକ ପ୍ରୋଗ୍ରାମରେ, ଯଦିଓ ବହୁତ ନୁହେଁ, ତଥାପି ବହୁତ ଗୁଡ଼ିଏ ପ୍ରୋଗ୍ରାମରେ ମୁଁ ଆପଣଙ୍କର ଯେମିତି କାଲକାଟା ହେଲା, ବମ୍ବେ ହେଲା, ତାପରେ ଆପଣଙ୍କର ଡେଲିରେ ହେଲା, ମୁଁ ହେମନ୍ତ କୁମାରଜୀଙ୍କ ସାଥିରେ, ତାପରେ ଆପଣଙ୍କର ମହେନ୍ଦ୍ର କପୁରଙ୍କ ସାଙ୍ଗରେ ମୁଁ ଲାଷ୍ଟ ଟାଇମ୍ ଯାଇଥିଲି। ଲାଷ୍ଟ ଟାଇମ୍ ମାନେ ହେଇଗଲାଣି 10 ବର୍ଷ ହେଇଯିବଣି, 8-9 ବର୍ଷ, ସ୍ପିରିଟ୍ ଅଫ୍ ୟୁନିଟି କନସର୍ଟ ସେଇଟା ହୁଏ ସତ୍ୟସାଇ ବାବାଙ୍କ ଯେଉଁ ବର୍ଥଡେ ତାଙ୍କର ଯେଉଁ ସେଲିବ୍ରେଟ୍ କରାଯାଏ, ସେଠିକି ଡାକିଥିଲେ। ସେଠି ଅନୁରାଧା ପୌଡ଼ୱାଲଜୀ, ତାପରେ ଶଙ୍କର ମହାଦେବନ, ପଣ୍ଡିତ ଯଶରାଜୀ ଆସିଥିଲେ। ସେଠିକୁ ମାନେ ଓଡ଼ିଶାରୁ ମୁଁ ଇନଭାଇଟ୍ ହେଇକି ଯାଇଥିଲି। ସେଠି ବି ସେମି କ୍ଲାସିକାଲ ପ୍ୟାଟର୍ନର, ଠୁମରି ପ୍ୟାଟର୍ନର ହିନ୍ଦୀ ଭଜନ ଫଜନ ସବୁ ଗାଇଥିଲି। ଯେଉଁଠି ଯେମିତି ଦରକାର ପଡ଼େ ସେମିତି ଗାଇବାକୁ ପଡ଼େ।
ତ ସେ କ'ଣ ଥିଲା ସେ ହିନ୍ଦୀ ଭଜନଟି?
ବହୁତ ଗୁଡ଼ିଏ ଗୀତ ଗାଇଥିଲି ସେଠି। ସେଠି ଗୋଟେ ଗାଇବି କହୁଛ ତ? ମାନେ ସେଟା ମୀରା ଭଜନ। ହଁ, ସେଇଟା ଖୁସି ହେବ ଜାଣିକି ସେଠି ବର୍ତ୍ତମାନ ଯେଉଁ ଗୀତଟା ତମକୁ ଗାଇବି, ସେଟା ଆମ ଓଡ଼ିଶାର ପଣ୍ଡିତ ପଦ୍ମଶ୍ରୀ ପ୍ରଫୁଲ୍ଲ କର ସାର୍ଙ୍କର ଗୀତ, ସେ ସେଟା କମ୍ପୋଜ କରିଥିଲେ। ସଖୀ ଲାଜ बैरन भई, हाँ लाज बैरन भई, श्री लाल गोपाल की संग, श्री लाल गोपाल की संग काहे नहीं गई, ଲାଜ ଲାଜ बैरन ଭଇ।
ସଙ୍ଗୀତକୁ ଆହୁରି ଉଚ୍ଚକୁ ନେବା ପାଇଁ ଆପଣ କ'ଣ ପ୍ରୟାସ କରିବା ପାଇଁ ଚାହିଁବେ?
ମୋ ତରଫରୁ ସଙ୍ଗୀତକୁ ସବୁବେଳେ ଫାର୍ଷ୍ଟ ସଙ୍ଗୀତକୁ ଗୋଟେ ଜୀବନର ପ୍ରାଧାନ୍ୟ ଦେବାକୁ ପଡ଼ିବ କି ସଙ୍ଗୀତକୁ ପ୍ରଥମେ ପୂଜା କରିବାକୁ ପଡ଼ିବ। ସଙ୍ଗୀତ ଏତେ ସହଜରେ ଗୋଟେ ଜଣେ ପାଇପାରିବନି। ରିଏଲ୍ ଯିଏ ଗୋଟେ ଭଲ ସିଙ୍ଗର ହେବାକୁ ଚାହିଁବ, ସମାଜରେ ପ୍ରତିଷ୍ଠିତ ସିଙ୍ଗର ହେବାକୁ ଚାହିଁବ, ବହୁତ ସାଧନା, ବହୁତ କଷ୍ଟ, ପରିଶ୍ରମ, ସମସ୍ତ ଗୁରୁଙ୍କର ଆଶୀର୍ବାଦ, ବାପା ମା, ସମାଜର ପ୍ରତ୍ୟେକ ଦର୍ଶକଙ୍କର ଭଲ ପାଇବା ନେଇକି ଜଣେ ଆଗେଇ ପାରିବ। ଭଲ ଗୀତ ଗାଇବ, ଓଜନ ଯେଉଁ ଗୀତର ମୂଲ୍ୟବୋଧ ଥିବ, ସମାଜକୁ ଭଲ ମେସେଜ ଦେଉଥିବ, ସେଇଭଳିଆ ଗୀତ ଓଡ଼ିଶା, ଓଡ଼ିଶା ବାହାରେ ଆମର ଭାଷାର ଗୀତ, ଆମର ଗୋଟେ ଭାଷା ଓଡ଼ିଆ ଭାଷା, ଯେଉଁଥିପାଇଁ ଆମେ ଗର୍ବ କରିବା, ସମସ୍ତଙ୍କ ନିଜର ମାତୃଭାଷା, ମାତୃଭାଷାକୁ କେବେ ଭୁଲିବାର ନାହିଁ। ତମେ ଯେତେ ହିନ୍ଦୀ, ବଙ୍ଗାଳୀ, ତେଲୁଗୁ ଯେଉଁ ଭାଷାରେ ତମେ ସେକେଣ୍ଡ ତାକୁ ପ୍ରାୟୋରିଟି ଦେବ କି ନିଜ ଭାଷାକୁ ସବୁବେଳେ ପ୍ରାଧାନ୍ୟ ଦେଇକରି ତମ ଯଦି ନିଜ ଷ୍ଟେଟ୍ ଏବଂ ବାହାର କଣ୍ଟ୍ରି ଚାରିଆଡ଼େ ଗାଇବ, ତାହେଲେ ଲୋକ ଜାଣିବେ ଓଡ଼ିଶାର କଲଚର କ'ଣ, ଓଡ଼ିଶାର ମ୍ୟୁଜିକ୍ କ'ଣ, ଓଡ଼ିଶାରେ କେଉଁ ଟାଇପ୍ର ସଙ୍ଗୀତର ମହତ୍ତ୍ୱ କ'ଣ। ସେଟା ବାହାର ଦେଶ, ଓଡ଼ିଶା ଏବଂ ଓଡ଼ିଶା ନିଜକୁ ପ୍ରଚାର କରିବାକୁ ପଡ଼ିବ ଏବଂ ସମସ୍ତ ସଙ୍ଗୀତ ପ୍ରେମୀଙ୍କୁ ବି ମୁଁ କହିବି ସେଇଭଳିଆ ଭାବରେ ସେମାନେ ସଙ୍ଗୀତକୁ ଆଗେଇ ନିଅନ୍ତୁ।
ଓକେ, ବହୁତ ବହୁତ ଧନ୍ୟବାଦ, ଆପଣ ସମୟ ବାହାର କଲେ ଏବଂ ଆମ କାର୍ଯ୍ୟକ୍ରମକୁ ଆସିଲେ ମ୍ୟାଡ଼ାମ୍।